ଆମେ ଦେଖିଲୁ ଯୋଉ କଣ୍ଟାରେ ଗଡୁଥିଲେ ଆପଣମାନେ, କଷ୍ଟ?
ନାଇଁ, କଷ୍ଟ ଆଜ୍ଞା, ଠାକୁରଙ୍କର ଇଏ ନିର୍ଣ୍ଣୟ, ଆମ କଷ୍ଟ ହବ।
ସେଇଟା ନିଶା ରାତ୍ରିରେ ପାଣି ତୋଳା ହୁଏ।
ବେତଟା ହେଲା ଆମର ମେଖ।
ଏଥିରେ କାହାକୁ ପୂଜା କରା ହୁଏ, ମାନେ ଶିବଙ୍କୁ ନା କାଳୀଙ୍କୁ ମିଶେଇକି?
ଶିବ କାଳୀକି ମିଶେଇକି।
ଦର୍ଶକ ବନ୍ଧୁ, ଓଡ଼ିଶାର 12 ମାସର 13 ପର୍ବ ମଧ୍ୟରୁ ଅନ୍ୟତମ ପର୍ବ ହେଉଛି ବୈଶାଖ ମାସରେ ପଡ଼ୁଥିବା ପଣା ସଂକ୍ରାନ୍ତି ଉତ୍ସବ ବା ଦଣ୍ଡ ପୂଜା। ଯେଉଁ ପଣା ସଂକ୍ରାନ୍ତି ସମୟରେ ଦଣ୍ଡ ପୂଜା ଅନୁଷ୍ଠିତ ହେଉଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦଣ୍ଡ ପୂଜା ଦେଖିବାକୁ ମିଳେ। ତ ସେଇ ମଧ୍ୟରୁ ଏହି ପରିପ୍ରେକ୍ଷୀରେ ଆଜି ହେଉଛି ମହାପ୍ରଭୁଙ୍କର ଗୋଟିଏ ମୁଖ୍ୟ ପୂଜା, ଯାହାକୁ ମେରୁ ପୂଜା ବୋଲି କୁହାଯାଏ। ଏବଂ ଆମେ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅଛୁ ଖୋର୍ଦ୍ଧା ଜିଲ୍ଲାର ବାଜପୁର ଗ୍ରାମରେ ଏବଂ ଆମେ ବର୍ତ୍ତମାନ ଆଲୋଚନା କରିବା ସିଧାସଳଖ ଭାବରେ। ଆମ ସହିତ ଉପସ୍ଥିତ ଅଛନ୍ତି ଯିଏ ଉପାସ କରନ୍ତି, ଯିଏ ପୂଜା କରନ୍ତି, ତାଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ କହିବେ, ଇଏ କେତେ ବର୍ଷର ପୂଜା ଏଠି ଚାଲିଛି?
ଇଏ ବାପା ଗୋସି ବାପା ଅମଳର ଏ ପୂଜା ଚାଲି ଆସିଛି। ଇଏ ଆଜିକାଲିର ପୂଜା ନୁହେଁ। ଏ ମାନେ ଠାକୁରଙ୍କ ପ୍ରତ୍ୟକ୍ଷତା ବହୁତ ମହାନ ଏ ଠାକୁର। ଇଏ ବାପା ଗୋସି ବାପା ଅମଳର ଇଏ ଉପବାସ ଏଠି।
କ'ଣ କରାହୁଏ ଏଇ ଯୋଉ ପୂଜା ହୁଏ, ଉପାସରେ କ'ଣ କରାହୁଏ ଆଜ୍ଞା?
ଏଠି ଆମର ଚୋରି ପାଣି ତୋଳା ହୁଏ। ସେଇଟା ନିଶା ରାତ୍ରିରେ ପାଣି ତୋଳା ହୁଏ ଏବଂ ଆମ ପାଟ ଭଗତା ଆଉ ପାଟ ବେତୁଆ ଆଉ ଦଣ୍ଡୁଆ ଏଇମାନେ ଆସିକିରି ଏମାନେ ଚୋରି ପାଣି ତୋଳା କରନ୍ତି। ତାପରେ 13 ଦିନ, କେଉଁ ବର୍ଷ, କେଉଁ ବର୍ଷ 9 ଦିନ, କେଉଁ ବର୍ଷ ବା 21 ଦିନ ପାଣି ତୋଳା, ଯେଉଁ ବର୍ଷ ହୁଏ ଏଇ ଅନୁସାରେ ହୁଏ ଆମର ପାଣି ତୋଳା। ଏତିକି ତ।
ଆଜ୍ଞା, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଯୋଉ ବେତ ଧରିଛନ୍ତି, କ'ଣ ପାଇଁ ବେତ ଧରା ହୁଏ?
ଆଜ୍ଞା, ଆମ ଠାକୁର ଆମ ପାଖରେ ରହିଲେ। ବେତଟା ହେଲା ଆମର ମେଖ।
ଏଥିରେ କାହାକୁ ପୂଜା କରା ହୁଏ, ମାନେ ଶିବଙ୍କୁ ନା କାଳୀଙ୍କୁ ମିଶେଇକି?
ଶିବ କାଳୀକି ମିଶେଇକି, ହଁ।
ଆଜି ଯୋଉ ମେରୁ ପୂଜାରେ କ'ଣ ସବୁ ଅଛି ଆଜି?
ଆଜି ଆମର ଓରତପ ଖେଳ ହବ ଠାକୁରଙ୍କର। ଆଜି ତାଙ୍କର କାମ ସେଫସ ହବ। କାଲି ଭୋଗ ଭାଗ ଯେମିତି ପଣା ପୁଣି ପାଉଛୁ, ଠାକୁର ଓରତପ ଖେଳିବେ। ଯେ ପାଟ ଭୋଗ ଯେଉଁମାନେ ଅଛନ୍ତି ସେମାନେ ଓରତ ଖେଳିବେ। ତାପରେ ଆମର ଇଏ ହବ କାଲି ସଂକ୍ରାନ୍ତି ଦିନ। ତାପରେ ଆଉ ଗୋଟେ ଦିନ ଅଛି କାମ।
ଯୋଉ ଆମେ ଦେଖିଲୁ ଯୋଉ କଣ୍ଟାରେ ଗଡୁଥିଲେ ଆପଣମାନେ, କଷ୍ଟ?
ନାଇଁ, କଷ୍ଟ ଆଜ୍ଞା, ଠାକୁରଙ୍କର ଇଏ ନିର୍ଣ୍ଣୟ, ଆମ କଷ୍ଟ ହବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ଉପବାସ କରନ୍ତି ସେମାନେ କହୁଥିଲେ ଯେ ଆମ ବାପା ଅଜା ଅମଳରୁ ମାନେ ସେମାନେ ମଧ୍ୟ ଜାଣିନାହାନ୍ତି ଯେ ଏ ପୂଜା ଏଠୁ କେବେଠୁ ଆରମ୍ଭ ହୋଇଛି। ଏବଂ ଯେଉଁଭଳି ଭାବରେ ସେ କହୁଥିଲେ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖୁଥିଲେ ଯେ ଯେଉଁ କଣ୍ଟା ବିଛା ଯାଇଥିଲା ଏବଂ ସେ କଣ୍ଟାରେ ସେମାନେ ଗଡ଼ୁଥିଲେ, ସେ କଷ୍ଟ ସେମାନଙ୍କୁ ଜଣାପଡ଼େନି, କାରଣ ଠାକୁରଙ୍କର ଗୋଟେ ମହିମା ରହିଛି ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସର କଥା ସେ କହୁଥିଲେ ଯେ ସେଠି ଗଡ଼ିଲେ କଷ୍ଟ ମଧ୍ୟ ହୁଏ ନାହିଁ। ଆହୁରି ମଧ୍ୟ ଅନେକ ବିଧିବିଧାନ ରହିଛି, ଯେମିତିକି ଓହଳ ତପ ଖେଳାଯାଏ ବୋଲି ସେମାନେ କହୁଥିଲେ। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଠି ପୂଜାର୍ଚ୍ଚନା ରହିଛି। ମୁଁ କହିବି ସହଯୋଗୀଙ୍କୁ ମଧ୍ୟ ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବରେ ଉପାସ୍ୟାମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଯେଉଁ କଥା କୁହାଯାଏ, ଯେଉଁ ବିଶ୍ୱାସ ରହିଛି, ଏଇ ଯେଉଁ ପୂଜାର ଯେଉଁ ମହାତ୍ମ୍ୟ ରହିଛି, ଏଇ ପୂଜା ପଣା ସଂକ୍ରାନ୍ତି ପୂର୍ବରୁ ଆରମ୍ଭ ହୁଏ ଏବଂ ଗୋଟିଏ ଯେଉଁ ତାଙ୍କର ଅଛି ସୁଜା ଯାଏ ବା କେତେବେଳେ 13 ଦିନର କରାଯାଏ, କେତେବେଳେ 7 ଦିନର କରାଯାଏ, କେତେବେଳେ 9 ଦିନର କରାଯାଏ। ତ ସେ ଠାକୁରଙ୍କର ନିର୍ଦ୍ଦେଶ।
ଅନୁସାରେ ହିଁ ପୂଜା କରାଯାଏ ଏବଂ ଇଏ ହେଉଛି ଅନ୍ତିମ ପର୍ଯ୍ୟାୟର ଦିନ। କାଲି ହେଉଛି ପୂଜାର ଶେଷ ଦିନ। ଏହାକୁ ଦଣ୍ଡ ପୂଜା ବୋଲି କୁହାଯାଏ ଏବଂ ଏହି ପୂଜାରେ ବିଶେଷ କରି ମହାଦେବ ଏବଂ କାଳୀଙ୍କୁ ଏକା ସହିତ ଉପାସନା କରାଯାଏ। ଆପଣମାନେ ଦେଖିପାରୁଛନ୍ତି ଦଣ୍ଡୁଆମାନେ ଯେଉଁ ମଶାଲ ଭଳି ଗୋଟିଏ ଜିନିଷ ଧରିଛନ୍ତି, ତାହାକୁ ଦଣ୍ଡ ବୋଲି କୁହାଯାଏ ଏବଂ ଏଇ ଦଣ୍ଡରେ ହିଁ ସେମାନେ ପୂଜା ଆରମ୍ଭ କରାଯାଏ ଏବଂ ପୂଜା ଆରମ୍ଭ ପୂର୍ବରୁ ଏ ଦଣ୍ଡରେ ଅଗ୍ନି ସଂଯୋଗ କରାଯାଏ। ଏବଂ ଆପଣମାନେ ଦେଖିପାରୁଛନ୍ତି ଠାକୁରଙ୍କୁ ମଧ୍ୟ କୋଉଭଳି ଭାବରେ ସଜାଯାଇଛି। ମୁଁ ମଧ୍ୟ କହିବି, ସହଯୋଗୀ ଗୋପୀନାଥ ଅଛନ୍ତି, ଦେଖେଇବେ ଦୃଶ୍ୟ ଯେ ଠାକୁରଙ୍କୁ କୋଉଭଳି ଭାବରେ ଫୁଲରେ ସୁସଜ୍ଜିତ ଭାବରେ ସଜା ହେଇଛି ଏବଂ ସେଥିରେ ତ୍ରିଶୂଳର ପ୍ରତୀକ ରହିଛି ଏବଂ ଅନେକ ଅନେକ ବିଧିବିଧାନ ଏଇ ପୂଜାର ରହିଛି ଏବଂ ଅତି ନିଷ୍ଠାର ସହିତ ପୂଜାକୁ କରାଯାଏ। ଆପଣମାନେ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ଏଠି ଛୋଟ ପିଲାମାନେ ବର୍ତ୍ତମାନ ଏଠି ଗୁହାରିଆ ପଡ଼ିଛନ୍ତି ଏବଂ ତାଙ୍କୁ ଝଡ଼ା ଯାଉଛି, ତାଙ୍କୁ ମହାପ୍ରଭୁଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ସେମାନେ। ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଗୁହାରିଆ ପଡ଼ୁଛନ୍ତି। ଆବାଳ ବୃଦ୍ଧ ବନିତା ଏହି ପୂଜାରେ ସାମିଲ ହୁଅନ୍ତି ଏବଂ ଆପଣମାନେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଆଖପାଖ ଅଞ୍ଚଳର ଅନେକ ଲୋକ ଏଠି ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ଜନସମାଗମ ହେଇଛି। ଏବଂ ୟା ପରେ ଗୋଟିଏ ଦଣ୍ଡ ଖେଳର କାର୍ଯ୍ୟକ୍ରମ ରହିଛି ବା ପୂଜାର ବିଧି ରହିଛି। ୟା ପରେ ଓହଳ ତପ ବୋଲି ଗୋଟିଏ ବିଧି ରହିଛି। ତେବେ ଆଗକୁ ଆଗକୁ ଯୋଡ଼ି ହୋଇ ରୁହନ୍ତୁ ଏବଂ ସବୁ ଦୃଶ୍ୟ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ।
କଣ୍ଟାରେ ଗଡ଼ିବେ, କଣ୍ଟାରେ ପଡ଼ିବେ। କଣ୍ଟା ଏଇଠି ତ ଭାଇ ରଖିବ। କୋଉଠି? ମୁଁ ଏଇଠି ଆଇବା। ଗୁରୁଆଡ଼େ ଭାଇ ନୁହଁ, ଛୋଟ କରିଦବୁ କ୍ୟାମେରା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିଲେ କେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ବାଜପୁରରେ ମେରୁ ପୂଜା ପାଳନ କରାଯାଏ ଏବଂ ଆପଣମାନେ ଦେଖୁଥିଲେ ସମ୍ପୂର୍ଣ୍ଣ ଦୃଶ୍ୟ। ଆମେ ମଧ୍ୟ ଆଲୋଚନା କରୁଥିଲେ ପୂଜକଙ୍କ ସହିତ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହିତ ଯେଉଁମାନେ ଉପବାସ କରନ୍ତି, ଆଉ ଯେଉଁଭଳି ଭାବରେ ସେମାନେ କହୁଥିଲେ ଯେ କାହିଁ କେତେ କାଳରୁ ଏଠି ଦଣ୍ଡ ପୂଜା ପାଳନ ହେଉଛି ଏବଂ ଯେଉଁ କଥା ସେମାନେ କହୁଥିଲେ ଯେ କାଲି ହେଉଛି ଏହାର ଅନ୍ତିମ ଦିନ ଏବଂ ଆଜି ହେଉଛି ଯେଉଁ ମେରୁ ପୂଜା, ଇଏ ହେଉଛି ପ୍ରମୁଖ ପୂଜା ଏଇ ଦଣ୍ଡଯାତ୍ରାର। ଏବଂ ଯେଉଁଭଳି ଭାବରେ ନିଷ୍ଠାରେ ସେମାନେ ପୂଜା କରୁଛନ୍ତି ସେ କଥା ବର୍ଣ୍ଣନା କରୁଥିଲେ ଏବଂ ଯେଉଁଭଳି ଭାବରେ।
ଭାବରେ କଣ୍ଟାରେ ଗଡ଼ୁଛନ୍ତି, ଯେଉଁ ବିଧିବିଧାନ ରହିଛି ସେ କଣ୍ଟାରେ ଗଡ଼ିବା ସମୟରେ ମଧ୍ୟ ସେମାନଙ୍କୁ କଷ୍ଟ ହୁଏ ନାହିଁ ବୋଲି ସେମାନେ ପ୍ରତିକ୍ରିୟା ରଖୁଥିଲେ। ତେବେ ୟାଠୁ ଅଧିକା କ'ଣ ଦରକାର? ଇଏ ହେଉଛି ପ୍ରଭୁଙ୍କ ପାଖରେ ଥିବା ଭକ୍ତମାନଙ୍କର ବିଶ୍ୱାସ ଏବଂ ଆସ୍ଥା। ତେବେ ଆମ ସଂସ୍କୃତି ପରମ୍ପରା କେତେ ମହାନ, କେତେ ପ୍ରାଚୀନ, ଏଇସବୁ କଥାରୁ ହିଁ ଜଣାପଡ଼େ। ତେବେ ଆଜିର ପ୍ରସାରଣ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଲେଖିକି ଜଣାଇବେ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।